କନ୍ଧମାଳ ଜିଲ୍ଲାରେ ପୌର ପରିଷଦ ନିର୍ବାଚନ ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚାର। ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର 13ଟି ୱାର୍ଡର କାଉନସିଲର ପ୍ରାର୍ଥୀଙ୍କ ସମେତ ଏନ୍ଏସି ଅଧ୍ୟକ୍ଷ ପଦ ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କରିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। 1 ନମ୍ବର ଓ 2 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀଙ୍କ ପାଇଁ କଲୋନୀ ସାହିରେ ପ୍ରଚାର କରିଥିଲେ। ଜି ଉଦୟଗିରି ମାର୍କେଟରେ ବିଜେଡିର ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ଡକ୍ଟର ସାମନ୍ତ। ପରେ 3 ନମ୍ବର, 4 ନମ୍ବର, 5 ନମ୍ବର ଓ 6 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀଙ୍କ ପାଇଁ ଶ୍ରୀରାମପଦାଠାରେ ପ୍ରଚାର କରିଥିଲେ। ସେହିଭଳି 7 ନମ୍ବର, 8 ନମ୍ବର, 9 ନମ୍ବର ଓ 10 ନମ୍ବର ୱାର୍ଡର ପ୍ରାର୍ଥୀ ଏବଂ ଏନ୍ଏସି ଅଧ୍ୟକ୍ଷ ପଦ ପ୍ରାର୍ଥିନୀ ଭାନୁପ୍ରଭା ମିଶ୍ରଙ୍କ ପାଇଁ କଲ୍ୟାଣ ମଣ୍ଡପଠାରେ ଭୋଟ ଭିକ୍ଷା କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ପରେ 11 ନମ୍ବର, 12 ନମ୍ବର ଏବଂ 13 ନମ୍ବର କାଉନସିଲର ପ୍ରାର୍ଥୀ ଓ ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥିନୀ ଭାନୁପ୍ରଭାଙ୍କ ପାଇଁ ପ୍ରଚାର କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଅନେକ ବିକାଶମୂଳକ ଯୋଜନା ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଜି ଉଦୟଗିରି ଏନ୍ଏସିର 13ଟି ୱାର୍ଡର କାଉନସିଲର ପ୍ରାର୍ଥୀ ଓ ଏନ୍ଏସି ଅଧ୍ୟକ୍ଷ ପଦ ବିଜୟ ପରେ ଜି ଉଦୟଗିରିକୁ ସ୍ୱଚ୍ଛ ଓ ସୁନ୍ଦର ବିଜ୍ଞାପିତ ଅଞ୍ଚଳ ଭାବେ ଗଠନ କରାଯିବ ବୋଲି ସାଂସଦ ଡକ୍ଟର ସାମନ୍ତ ଉଦ୍ବୋଧନ ଦେଇଥିଲେ। ସେମାନଙ୍କ ପାଇଁ ପ୍ରଚାର କରିଥିବାରୁ ସମସ୍ତ ୱାର୍ଡର କାଉନସିଲର ଓ ଅଧ୍ୟକ୍ଷ ପ୍ରାର୍ଥୀ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମର ପ୍ରିୟ ସାଂସଦ ମହୋଦୟ ଡକ୍ଟର ଅଚ୍ୟୁତ।